ପୁଣି ଥରେ ଫେରିବା ସେଇ ଖବରକୁ। କଟକ ଅସୁରେଶ୍ୱର ରଘୁନାଥ ଜୀଉଙ୍କ ଦଣ୍ଡଯାତ୍ରାରେ ଅଘଟଣ। ବାଣ ବିସ୍ଫୋରଣରେ 3 ଜଣ ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଏହି ଅଘଟଣ ଘଟିଛି ଏବଂ ଆହତଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଯେଉଁ ଘଟଣା ଆସୁଛି ବର୍ତ୍ତମାନ ଆହତ ହୋଇଥିବା ନେଇକି, ଦଣ୍ଡଯାତ୍ରାରେ ବାଣ ବିସ୍ଫୋରଣରେ ଆହତ ହୋଇଥିବା ନେଇ, ସେ ଆହତଙ୍କର ଅବସ୍ଥା ବର୍ତ୍ତମାନ କେମିତି ଅଛି?
ହଁ ବନ୍ଦିତା, ଦେଖନ୍ତୁ, କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକର ଅସୁରେଶ୍ୱର ଯୋଉ ରହିଛି ପଞ୍ଚାୟତ, ସେଠାରେ ପ୍ରସିଦ୍ଧ ରଘୁନାଥ ଜୀଉଙ୍କ ଦାଣ୍ଡ ଯାତ୍ରା ଗୋଟେ ଅନୁଷ୍ଠିତ ହଉଥିଲା ଗତକାଲି। ଗତକାଲି ଗୋଟାଏ ସମୟରେ ଏଇ ଦାଣ୍ଡ ଯାତ୍ରା ଚାଲିଥିବା ବେଳେ ବାଣ ବିସ୍ଫୋରଣ ଘଟି 3 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନେ ସବୁ ହେଲେ ଅସୁରେଶ୍ୱର ପଞ୍ଚାୟତର କୋଳିଚେଇ ପଡିଆଠାରେ ପଦ୍ମପୁର ଗ୍ରାମର ଫକୀର ନାୟକ ବାଣ ଗଦାରେ ରଞ୍ଜକରୁ ନିଆଁ ଲାଗିଯିବାରୁ, ରଞ୍ଜକରେ ନିଆଁ ଲାଗିଯିବାରୁ ବାଣ ବିସ୍ଫୋରଣ ଘଟିଥିଲା ଏବଂ ସେଇ ସ୍ଥାନୀୟ ଅଞ୍ଚଳର 3 ଜଣ ଯୁବକ ଗୁରୁତର ଆହତ ହୋଇଛନ୍ତି। ଆହତ ଯୁବକମାନେ ହେଲେ କୁଳାଙ୍ଗ ଗାଁର ଅର୍ଜୁନ ସିଂ, ଅଣସରପୁର ଗ୍ରାମର ସୁଶାନ୍ତ ପଲେଇ ଓ ଦୀକ୍ଷିତପଡା ଗ୍ରାମର ଦୀପକ ଓଝା। 3 ଜଣ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ପ୍ରଥମେ ନିଶ୍ଚିନ୍ତକୋଇଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ଏସ୍ସିବି ମେଡିକାଲକୁ ରେଫର କରାଯାଇଥିଲା। କିନ୍ତୁ କହିବାକୁ ଗଲେ ବର୍ତ୍ତମାନ 3 ଜଣଙ୍କ ଭିତରୁ 2 ଜଣଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ସେମାନଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇ ନିଶ୍ଚିନ୍ତକୋଇଲି ଡାକ୍ତରଖାନାରୁ କଟକ ବଡ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ବର୍ତ୍ତମାନ ଯୋଉ ବାଣ ବିସ୍ଫୋରଣ ଏତେ ମାତ୍ରାରେ ଥିଲା ଯେ ବର୍ତ୍ତମାନ ସେମାନଙ୍କର ଯୋଉ ଦେହ ସମ୍ପୂର୍ଣ୍ଣ ଭାବେ ଜଳି ଯାଇଛି, ଯାହା ଦେଖିପାରୁଥିବେ ଆମର ଯୋଉ ଚିତ୍ର ମାଧ୍ୟମରୁ। ଡକ୍ଟରଙ୍କ କହିବା ମୁତାବକ ଏମାନଙ୍କର ଯୋଉ ଶରୀରର ପ୍ରାୟ ଯୋଉ ରହିଛି ରଞ୍ଜକର ଯୋଉ ରଞ୍ଜକ ଲାଗିଯିବାରୁ ତାଙ୍କ ଦେହର ଚମଡ଼ା ସବୁ ଛାଡି ଯାଇଛି, ଯାହାଫଳରେ ତାଙ୍କୁ ଗୁରୁତର ଅବସ୍ଥାରେ ବର୍ତ୍ତମାନ କଟକ ବଡ ଡାକ୍ତରଖାନାରେ ଚିକିତ୍ସା ଜାରି ରହିଛି। ବନ୍ଦିତା।
ସନ୍ତୋଷ, ବର୍ତ୍ତମାନ ଏହି ଘଟଣାକ୍ରମ ନେଇକି ଅଧିକାରୀ ପହଞ୍ଚିଲେଣି କି?
ହଁ, ଗତକାଲି ଯୋଉ ଘଟଣା ଘଟିବା ସମୟରେ ହିଁ ଯୋଉ ନିଶ୍ଚିନ୍ତକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ଯୋଉ ଆହତ ହୋଇଥିଲେ ଯୋଉ 3 ଜଣ ବ୍ୟକ୍ତି, ସେମାନଙ୍କୁ ତୁରନ୍ତ ନିଶ୍ଚିନ୍ତକୋଇଲି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଏବଂ ପ୍ରାଥମିକ ଚିକିତ୍ସା କରିବା ପରେ ତୁରନ୍ତ କଟକ ବଡ ଡାକ୍ତରଖାନାକୁ ପଠାଇଥିବାରୁ ବର୍ତ୍ତମାନ ତାଙ୍କର ଅବସ୍ଥାରେ ସେତୁଟା ଗୁରୁତ୍ୱପୂର୍ଣ୍ଣ ହୋଇନି। ଯଦି ଟିକେ ନାକୁ ବିଳମ୍ବ ହୋଇଥାନ୍ତା, ଯୋଉ 3 ଜଣ ଯୁବକଙ୍କର ଗୁରୁତ୍ୱପୂର୍ଣ୍ଣ ହୋଇଥିବା ଯାହା ଡାକ୍ତର ନିଶ୍ଚିନ୍ତକୋଇଲି ଡାକ୍ତରଖାନାର ଯୋଉ ଚିକିତ୍ସା କରୁଥିଲେ ଡାକ୍ତର ତାଙ୍କ କହିବା ମୁତାବକ, କାରଣ ପୋଲିସ ସଠିକ ସମୟରେ ସଠିକ ପଦକ୍ଷେପ ନେଇଥିବାରୁ ବର୍ତ୍ତମାନ 3 ଜଣ ଯୁବକଙ୍କର ଯାହା ପରିସ୍ଥିତି ଟିକେ ସୁଧାର ଆସିଛି ବୋଲି ଯାହା ଡାକ୍ତର କହୁଥିଲେ ନିଶ୍ଚିନ୍ତକୋଇଲିର। ବନ୍ଦିତା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ବିଶେଷ ସୂଚନା ପାଇଁ। କଟକ ଅସୁରେଶ୍ୱର ରଘୁନାଥ ଯେଉଁ ଦଣ୍ଡ ଯାତ୍ରାରେ ଯେଉଁ ଅଘଟଣ ଘଟିଛି, ବାଣ ବିସ୍ଫୋରଣରେ 3 ଜଣ ଆହତ ହୋଇଛନ୍ତି। ବର୍ତ୍ତମାନ ସେମାନଙ୍କର ଅବସ୍ଥା ଗୁରୁତର ରହିଛି। ଆହତଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଏହି ଅଘଟଣ ଘଟିଥିବା ସୂଚନା ମିଳୁଛି।